ନିଶା ନିବାରଣ କ୍ଷେତ୍ରରେ ପୁରୀ ଜିଲ୍ଲା ପୋଲିସ ପ୍ରଶାସନକୁ ବଡ଼ ଧରଣର ସଫଳତା ମିଳିଛି। ପୁରୀ ସହରର ବଳିଆପଣ୍ଡା, ବାସିଲିସାହି ଓ କୁମ୍ଭାରପଡ଼ା ଥାନା ପକ୍ଷରୁ ଚଢ଼ାଉ କରାଯାଇ 16 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି ଓ 35 ଲକ୍ଷ ଟଙ୍କା ମୂଲ୍ୟର 350 ଗ୍ରାମ ବ୍ରାଉନ ସୁଗାର ଜବତ କରାଯାଇଛି ବୋଲି ଏସ୍ପି କଂୱର ବିଶାଲ ସିଂ ସୂଚନା ପ୍ରଦାନ କରିଛନ୍ତି। ବଳିଆପଣ୍ଡା ଥାନା ପକ୍ଷରୁ ମାଧବ ମଣ୍ଡଳ, ସଞ୍ଜୟ ଦାସ, ରାମ ଦୋରା ଓ ରମେଶ ନାୟକଙ୍କୁ ଗିରଫ କରାଯାଇ ସେମାନଙ୍କଠାରୁ 40 ଗ୍ରାମ ବ୍ରାଉନ ସୁଗାର ଜବତ କରାଯାଇଛି। ବାସିଲିସାହି ଥାନା ପକ୍ଷରୁ ମହନ୍ତ ନାୟକ, ଚନ୍ଦନ ମଙ୍ଗରାଜ, କାଳିଆ ବେହେରା ଓ ଶଙ୍କର ମଲ୍ଲିକଙ୍କୁ ଗିରଫ କରାଯାଇ ସେମାନଙ୍କଠାରୁ 40 ଗ୍ରାମ ବ୍ରାଉନ ସୁଗାର ଜବତ କରାଯାଇଛି। କୁମ୍ଭାରପଡ଼ା ଥାନା ପକ୍ଷରୁ ଏନ୍ଡିପିଏସ୍ ଆଇନରେ ଫେରାର ଥିବା ଅଭିଯୁକ୍ତ ଚିକୁ ଦାସ ସମେତ ଦିଲ୍ଲୀପ ନାୟକ, ଦୀପକ ନାୟକ, ବୁଢା ନାୟକ, ଅକ୍ଷୟ ନାୟକ, ପ୍ରସନ୍ନ ପ୍ରଧାନ, ଝରଣା ପଣ୍ଡା ଓ ରାଜେଶ ପଣ୍ଡାଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ 270 ଗ୍ରାମ ବ୍ରାଉନ ସୁଗାର ଜବତ କରାଯାଇଛି। ଝରଣା ଓ ରାଜେଶ ମା ଓ ପୁଅ ହୋଇଥିବା ବେଳେ ସେମାନେ ହିଁ ମୁଖ୍ୟ ସପ୍ଲାୟର ବୋଲି ଏସ୍ପି ଶ୍ରୀ ସିଂ ସୂଚନା ପ୍ରଦାନ କରିଛନ୍ତି।
ଲେଭେଲରେ ଫର୍ଷ୍ଟ ରିଭ୍ୟୁ ମିଟିଂ ହେଇଛି, ଯେଉଁଠି ସମସ୍ତ ଡିପାର୍ଟମେଣ୍ଟ ଥିଲେ और ସବୁର जो जो କାମ ଯାହା ଯାହାକୁ କରିବା କଥା, ଫୁଲ୍ ପ୍ରୁଫ୍ ସିକ୍ୟୁରିଟି ଆରେଞ୍ଜମେଣ୍ଟ ପାଇଁ जो जो ଆମକୁ ସାହାଯ୍ୟ ଦରକାର ପଡ଼ିବ, ତା ଉପରେ ଆଜି ଫର୍ଷ୍ଟ ରିଭ୍ୟୁ ମିଟିଂ ହେଇଛି। और जो जो ପ୍ରୋଟୋକଲ୍ ହିସାବରେ କରିବା କଥା, ଆମେ ତା ପାଇଁ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଷ୍ଟାର୍ଟ କରୁଛୁ। ଏବେ ଯେମିତି କହିଲି, ତାର ଲେଡି ଇନ୍ସପେକ୍ଟର ତାର ଇନଭେଷ୍ଟିଗେସନ କରିଛନ୍ତି। ଟପ୍ ମୋଷ୍ଟ ପ୍ରାୟୋରିଟି ସେ କେସ୍କୁ ଦିଆହେଇଛି। ମୁଦଲା जो ଆଇଡେଣ୍ଟିଫାଇଡ୍ ଅଛନ୍ତି, ତାକୁ ଖୋଜାଖୋଜି ଚାଲିଛି। ଯଥାଶୀଘ୍ର ତାକୁ ଧରାଯିବ। ଆମର ଆଡିସନାଲ ଏସ୍ପି ସୁପରଭାଇଜ କରିଛନ୍ତି और SDPO और IIC ଏବେ ସ୍ପଟ୍ରେ ଅଛନ୍ତି। और ଆଗରୁ କାଲିରୁ ହିଁ ଟପ୍ ପ୍ରାୟୋରିଟି ଦିଆହେଇଛି। କିଛି ଲୋକ ପଚରା ପଚରି କରିବା ପାଇଁ ଥାନାରେ ବି ଅଣା ହେଇଛି। ଯଥାଶୀଘ୍ର ଆମେ ମୁଦଲାକୁ ଏଫଆଇଆର୍ ରୁଜୁ ହେଇଯାଇଛି। ତା ବାପା जो ଏଫଆଇଆର୍ ଦେଇଛନ୍ତି, ତା ଅନୁସାର ସେକ୍ସନ 354 और 325 और 12 ପକ୍ସୋରେ ରଜିଷ୍ଟର ହେଇଛି କେସ୍। ଲେଡି ଇନ୍ସପେକ୍ଟର जो ଅଛନ୍ତି ଆମର, ନିଜେ ଇନଭେଷ୍ଟିଗେସନ କରିଛନ୍ତି। SDPO ଏବେ ଅଛନ୍ତି ସ୍ପଟ୍ରେ, ଆଡିସନାଲ ଏସ୍ପି ସୁପରଭାଇଜ କରିଛନ୍ତି। जो ଭିକ୍ଟିମ୍ର ଷ୍ଟେଟମେଣ୍ଟ ଆମେ ଟପ୍ ମୋଷ୍ଟ ପ୍ରାୟୋରିଟି ତାକୁ ଦେବ और ଯଥାଶୀଘ୍ର ଆମେ ମୁଦଲା जो ଅଛି ତାକୁ ଆମେ ଧରିବ और ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ତାର ଅନୁସାର ନେବ।
ସାର୍, ଏହା ପୂର୍ବରୁ ତ 40
6 ଦିନ ପୂର୍ବରୁ ଆମର 12 ଜଣ ପେଡଲର ଆରେଷ୍ଟ ହେଇଥିଲେ। ତା ପୂର୍ବରୁ ସପ୍ତାହ ପୂର୍ବରୁ और 10 ଜଣ ଆରେଷ୍ଟ ହେଇଥିଲେ। ଏଇଟା କଣ୍ଟିନ୍ୟୁସ୍ ଡ୍ରାଇଭ୍ ଅଛି। ଏବେ ଆମେ ଟିକେ ଆଉ ତାକୁ ଇଣ୍ଟେନ୍ସିଫାଇ କରୁଛୁ और ଆମେ ଆଶା କରୁଛୁ କି ଆପଣ, ଆମେ ଧନ୍ୟବାଦ ଦେଉଛୁ। ଆମକୁ ବହୁତ ଗୁଡ଼ା ଇନଫର୍ମେସନ୍ ଲୋକାଲ ପବ୍ଲିକ ସାଇଡ଼ରୁ ଆପଣ ସାଥି ଆସୁଛୁ, ଆମେ ତାକୁ ଧନ୍ୟବାଦ ଦେଉଛୁ। और ଆମେ ଆଶା କରୁଛୁ କି ଫ୍ୟୁଚରରେ ଯେତା ମ୍ୟାକ୍ସିମମ୍ ପସିବଲ୍ ଆମର ରିସୋର୍ସେସ୍ ଲଗାଇକେ, ମ୍ୟାକ୍ସିମମ୍ ପସିବଲ୍ ଏଫର୍ଟ ଦେଇକି ଆମେ ତାକୁ କଣ୍ଟ୍ରୋଲ କରିଦେବା। जो ଜଣାପଡ଼ୁଛି ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଉପରେ ଅଛି। ତାର ଦୁଇଟା ଟିମ୍ର ଗଠନ ହେଇଯାଇଛି। ମର୍ଣ୍ଣିଂରୁ ରେଡ୍ ଚାଲିଛି। ଅତି ଶୀଘ୍ର ଆମେ ଆଶା କରୁଛୁ କି ଯେଉଁ ମୁଦଲା ଅଛନ୍ତି, ସେମାନଙ୍କୁ ଆମେ ଆଇଡେଣ୍ଟିଫାଇ ହେଇଯାଇଛନ୍ତି, ଅତି ଶୀଘ୍ର ଆମେ ତାକୁ ଧରିଦେବୁ। ଏବେ ଆପ୍ରୋପ୍ରିଏଟ୍ ନୁହଁ ଏଇଟା କହିବାକୁ। ଇନ୍ ନେକ୍ସଟ ଫ୍ୟୁ ଡେଜ୍ ଆମେ ତା ଉପରେ ଡିଟେଲ୍ସ ୱିଥ୍ ଅଲ୍ the ଯାହା ଯାହାକୁ ଆମେ जो जो କରିବାର ଅଛି, ଇନଭେଷ୍ଟିଗେସନ୍ ପ୍ରିଭ୍ୟୁରେ ଯାହା ଯାହାକୁ ଆଣିବାର ଅଛି, କିଛି ଦିନ ପରେ ଡିଟେଲରେ we will inform you. ଏବେ ତା ଉପରେ କିଛି ବି କହିଲେ, because investigation is ongoing, ଆମର ମଲ୍ଟିପଲ୍ ଟିମ୍ସ ଏବେ ବି ରେଡ୍ ଚାଲିଛି, ତ ଆଫ୍ଟର ସମ୍ ଡେଜ୍ ଆମେ ତା ଉପରେ ଡିଟେଲ୍ସ କହିବୁ। ପାର୍ସିଆଲ ଲିଙ୍କେଜ୍ ଅଛି, ପାର୍ସିଆଲ ଲିଙ୍କେଜ୍ ଅଛି। ଏବେ ଆମର ଏ ଡ୍ରାଇଭ୍ ଆମେ ପୁରୀ ଟାଉନରେ और ଇଣ୍ଟେନ୍ସିଫାଇ କରିଦେବୁ। जो जो ଏରିଆ ହଟସ୍ପଟ୍ ସବୁ ଆଇଡେଣ୍ଟିଫାଇ जो ହେଇଯାଇଛି, जो जो ଲୋକ କରିଛନ୍ତି, ତାକୁ ଆମର ଷ୍ଟ୍ରେଟ୍ ମେସେଜ ଅଛି, ଏଭ୍ରିବଡି जो ଏ ଜିନିଷରେ ଇନଭଲ୍ଭ ଅଛନ୍ତି, they will be arrested, and जो ସପ୍ଲାୟର ଅଛନ୍ତି, ତା ଉପରେ ବି ଆକ୍ସନ୍ ଆରମ୍ଭ ହେଇଯାଇଛି। जो जो ଏବେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ କରିବା କଥା, जो जो ପ୍ରପର୍ଟି जो जो ଆମେ ଦେଖିବ, ସବୁ ଇନଭେଷ୍ଟିଗେସନ୍ ପ୍ରିଭ୍ୟୁରେ ଆଣିବ କି जो ଡ୍ରଗ୍ ମନି କେଉଁ କେଉଁ ଜାଗାରେ ଇନଭେଷ୍ଟ ହେଇଛି, ତାକୁ ବି ଆମେ ଇନଭେଷ୍ଟିଗେସନ୍ ପ୍ରିଭ୍ୟୁରେ ନେବୁ।